ରେଢ଼ାଖୋଲ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଅଧିକାଂଶ ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା କରୁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଫୁଲ ହେଉଛି ଆଦିବାସୀଙ୍କ ଜୀବନ ଜୀବିକାର ଏକ ପ୍ରମୁଖ ଅଂଶ। ଫାଲ୍ଗୁନ ଶେଷ ସପ୍ତାହରୁ ଚୈତ୍ର ମାସ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଦେଢ଼ ମାସ ଧରି ଗ୍ରାମାଞ୍ଚଳର ଆଦିବାସୀ ପରିବାର ମହୁଲ ଫୁଲ ସଂଗ୍ରହ କରି ଏକ ଅର୍ଥ ରୋଜଗାର ପନ୍ଥା ଅବଲମ୍ବନ କରିଥାନ୍ତି। ଏଥିପାଇଁ ଖରାଦିନ ଆସିଲେ ଆଦିବାସୀମାନଙ୍କ ମୁହଁରେ ହସ ଫୁଟେ, କାରଣ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରି ରୋଜଗାର ହୁଏ। ମହୁଲ ଫୁଲ ଝଡ଼ିବା ପୂର୍ବରୁ ଜଙ୍ଗଲକୁ ଯାଇ ମହୁଲ ଗଛ ତଳ ଗୁଡ଼ିକ ଭଲ ଭାବରେ ସଫା କରିଥାନ୍ତି ଏବଂ ରାତି 5ଟାରୁ ଉଠି ପରିବାର ସମସ୍ତ ଲୋକେ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରିବା ସହିତ ଘରକୁ ଆଣିଥାନ୍ତି। 5ରୁ 6 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ଦେଇଥାନ୍ତି। ଏହାପରେ ତାହା ଶୁଖିଗଲା ପରେ ବଜାରକୁ ନେଇକି ବିକ୍ରି କରିଥାନ୍ତି ତ ଆଉ କିଏ ମହୁଲ ଫୁଲ ଦେଇ ବା ଖାଇବା ଲୁଣ, ତେଲ, ସାବୁନ ଇତ୍ୟାଦି ବଦଳାଇଥାନ୍ତି, ଯେଉଁଥିପାଇଁ କି ମହୁଲ ଫୁଲ ପରିବାରକୁ ରୋଜଗାର ଦିଏ। ଏ ସମସ୍ତେ ଖୁସିରେ ଜୀବନଯାପନ କରିବାରେ ସହାୟକ ହୋଇଥାଏ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ରେଢ଼ାଖୋଲ ଜଙ୍ଗଲର। ରେଢ଼ାଖୋଲ ବିଭିନ୍ନ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରିବା ବହୁତ ପରିଶ୍ରମ କରିବାକୁ ପଡ଼େ, ହେଲେ ପରିଶ୍ରମ ତୁଳନାରେ ଉଚିତ ପ୍ରାପ୍ୟ ମିଳୁନଥିବା ସେମାନେ କହନ୍ତି। ଉପଖଣ୍ଡ ସାପ୍ତାହିକ ହାଟମାନଙ୍କରୁ ବ୍ୟବସାୟୀ ଓ ଦଲାଲମାନେ ଅତି ଶସ୍ତାରେ ମହୁଲ ଫୁଲ କିଣୁଛନ୍ତି, ଯାହା ସେମାନଙ୍କୁ ଏକ ଦୁଃଖଦାୟକ। ରେଢ଼ାଖୋଲ ଉପଖଣ୍ଡର ସମସ୍ତ ପଞ୍ଚାୟତରେ ମହୁଲ ଗଛ ରହିଛି, ତେଣୁ ମହୁଲ ଫୁଲ ସଂଗ୍ରହ କରି ଆଦିବାସୀ ପରିବାରମାନେ ଏକ ବଡ଼ ଧରଣର ଆର୍ଥିକ ପନ୍ଥା ଭାବେ ଗ୍ରହଣ କରୁଥିଲେ ହେଁ ଅଭାବୀ ବିକ୍ରି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏସବୁ ଅସୁବିଧା ହେଉଥିଲେ ସୁଦ୍ଧା ମହୁଲ ଫୁଲ ସେମାନଙ୍କ ମୁହଁରେ ହସ ଫୁଟାଉଛି। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭିରେ।